Hello friends, welcome back to Rupashree Nayak Study Blog. ଜୟ ଜଗନ୍ନାଥ। ଯେହେତୁ ଟିକେ କାଶ ହେଉଛି, ସେଇଥିପାଇଁ ଅଦରକ, ତୁଳସୀ ପତ୍ର, ଲବଙ୍ଗ, ମରିଚ ଏସବୁ ଦିଆ ହେଇକି ଚା ଟିକେ ବନା ହେଲା ଓ ତା ସହ ଡ୍ରାଏ ଫ୍ରୁଟ୍ସ ଆଣ୍ଡ ବିସ୍କିଟ୍ ସବୁ ବ୍ରେକଫାଷ୍ଟରେ ଖିଆ ହେଇଥିଲା। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ମୋର କେମିତି କଟିଲା, ତାହା ତ ମୁଁ ବ୍ଲଗ୍ରେ ସେୟାର କରିଛି। ଭାବୁଛି ଆପଣ ସମସ୍ତେ ଦେଖିଥିବେ ଓ ଭୋଲେନାଥଙ୍କୁ ଦର୍ଶନ ବି କରିଥିବେ। ତ ଏହା ହେଉଛି ନେକ୍ସଟ ଡେର ଭିଡ଼ିଓ। ବ୍ରେକଫାଷ୍ଟ ସାରିକି ମୁଁ ବାହାରି ଯାଇଥିଲି ଲାଇବ୍ରେରୀକୁ। ସେଠାରେ ପଢ଼ାପଢ଼ି ମୋର ଷ୍ଟାର୍ଟ ହେଇଯାଇଥିଲା। OSSSC site ତ ନିଶ୍ଚିତ ଭାବରେ ଚେକ୍ କରିଥିବେ। ନ୍ୟୁ ଅପଡ଼େଟ୍ ଆସିଯାଇଛି। OSSSC combined recruitment ଏକ୍ଜାମ୍ର ଯେଉଁ ଡେଡ଼ଲାଇନ୍ ଥିଲା ଅଗଷ୍ଟରେ, ତାହା ପୁଣି ଚେଞ୍ଜ ହେଇକି ସେପ୍ଟେମ୍ବର ଦେଖାଉଛି, ଶୋ କରୁଛି। ଓ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ପାଇଁ ଯେଉଁ ଟାଇମ୍ ଲାଇନ୍ ଥିଲା, ତାହା ମଧ୍ୟ ଚେଞ୍ଜ ହେଇଛି। ଆଉ MTS form fill up କଲେଣି କି ନାହିଁ? ମୁଁ ତ କରିଛି। ଆଉ ଯେଉଁମାନେ ବି ଯଦି କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଏଜୁକେସନାଲ୍ ନ୍ୟୁଜ୍ ସବୁ ତ ଦେଖୁଥିବେ। ଆଗକୁ ଆହୁରି ବହୁତ ବହୁତ ଗୁଡ଼ାଏ ଟିଚିଂ ଫିଲ୍ଡରେ ପୋଷ୍ଟ ସବୁ ଆସିବାର ଅଛି। ତ ଏମିତି ପଢ଼ାପଢ଼ି ଲାଗିଥାଉ, ଯେଉଁଟାକି ଏସବୁ ବି ତ ସେଥିରେ ବି ହେଲ୍ପଫୁଲ୍ ହେବ। ଓ ଆଜି ମୁଁ ଇଣ୍ଡିଆନ୍ ପଲିଟିରୁ କିଛି ଟପିକ୍, ତା ସହ କରେକ୍ଟ ସ୍ପେଲିଂ ଇଂଲିଶ ଓ ଓଡ଼ିଆ ବୋଥର ଓ ତା ସହ ରିଜନିଂ ଓ ମ୍ୟାଥର କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି। ଆଉ ଟାଇମ୍ ନାହିଁ। ଯେଉଁଟାକି OSSSC ସାଇଟ୍ରେ ଦେଖାଉଥିଲା ଅଗଷ୍ଟ ସେପ୍ଟେମ୍ବରକୁ, ତ ପୁରା ଫାଇନାଲି ଏବେ ଦେଖାଉଛି, ଅପଡ଼େଟ୍ ହେଲା ପରେ ଦେଖାଉଛି କି ସେପ୍ଟେମ୍ବର 2024 ଏକ୍ଜାମ୍ ଡେଟ୍ଟା ଯେଉଁ ରହିଛି। ସୋ ୱାନ୍ ମନ୍ଥ ପାଖାପାଖି ଆମ ପାଖରେ ଟାଇମ୍ ଅଛି। ଏଥିରେ ହିଁ ଆମକୁ କମ୍ପ୍ଲିଟଲି ସବୁ ସାରିବାକୁ ପଡ଼ିବ। ତା ସହ 4-5 ଥର ଏମିତି ରିଭିଜନ୍ କରିବାକୁ ପଡ଼ିବ ସେସବୁକୁ। ତାହେଲେ ଏଇଭଳି ଭାବରେ କଣ୍ଟିନ୍ୟୁ ଥାଉ ପଢ଼ାପଢ଼ି। ମୁଁ ତ ମୋର ଡେଲି ଅପଡ଼େଟ୍ ଦେବି, କ'ଣ ପଢ଼ାପଢ଼ି କରୁଛି। ଆପଣମାନେ ମଧ୍ୟ ଜଣାଇବେ କମେଣ୍ଟ କରିକି। ତା ସହ ଗୋଟିଏ ଟାର୍ଗେଟ୍ ରଖିବା କି ଆଉ 15 ଦିନ ଭିତରେ, 15 ତାରିଖ, ଆଜି ତ ଜୁଲାଇ 30 ହେଲାଣି, ତ ଆଉ 15 ଦିନ, ଅଗଷ୍ଟ 15 ଭିତରେ ଆମକୁ ଯେମିତି ସବୁ କୋର୍ସ କମ୍ପ୍ଲିଟ୍ କରିବାର ଅଛି। ତାହେଲେ ସିନା ଆଉ 15 ଦିନ ଆମେ ରିଭିଜନ୍ ପୁରା ଭଲ ଭାବରେ କରିପାରିବା। ଏବେ ଯାହା ବି କହୁଛି, ଏହା ମୋଟିଭେସନ୍ ହିସାବରେ ନେବେ। କିଛି ଜଣ ଥାଆନ୍ତି କି ଭାବନ୍ତି, ନାଇଁ, ମୋ ଦ୍ୱାରା କ'ଣ ହୋଇପାରିବ? ଏମିତି ତ ବହୁତ ଛୁଆ ଅଛନ୍ତି, ଭଲ ଭଲ ଛୁଆ ଅଛନ୍ତି। ସେମାନେ ଯଦି ଏତେ ପରିଶ୍ରମ କରୁଛନ୍ତି, ହେଉନି, ତାହେଲେ ମୁଁ କ'ଣ, ମାନେ ମୋ ଦ୍ୱାରା ତ ଆଉ ହେବନି ବିଲକୁଲ, ଏମିତି କହିକି ରହିଯାଆନ୍ତି ପଢ଼ାପଢ଼ିରେ, ମାନେ କରନ୍ତି ହିଁ ନାହିଁ, ଟ୍ରାଏ ହିଁ କରନ୍ତି ନାହିଁ। ଯଦି ମାନେ ଫିଲ୍ଡକୁ ନ ଆସିବ, ଯୁଦ୍ଧକ୍ଷେତ୍ରକୁ ନ ଆସିବ ଆଗରୁ, ତାମାନେ ହାରିଗଲ। ଆଟଲିଷ୍ଟ ଲାଇଫ୍ରେ ଥରେ ଟ୍ରାଏ ତ କର। ଯଦି ଟ୍ରାଏ କରିଥିବା ନା, ତାହେଲେ ଲାଇଫ୍ରେ କେବେ ରିଗ୍ରେଟ୍ ହିଁ ଫିଲ୍ ହେବନି। ଯଦି ନହେଲା, ନହେଲା, କ'ଣ ହେଲା ସେଇଠୁ? ଆହୁରି ବହୁତ ଅପସନ୍ ଅଛି, କିଛି ବି ଆମେ କରିପାରିବା। ଗୋଟେ ଫିଲ୍ଡରେ ନହେଲା, ଠିକ୍ ଅଛି, ନେକ୍ସଟ ଫିଲ୍ଡରେ ଯିବା। ବି ଅପସନ୍ ସବୁ ରଖିଥିବା, ସେସବୁରେ ଆମେ କାମିୟାବ ହେବା। ତ ଆମେ ଯଦି ଟ୍ରାଏ ହିଁ ନ କରିବା, ତାହେଲେ ଆମର କାବିଲିୟତ ଆମେ କେତେବେଳେ ଜାଣିଲେ? ପଢ଼ା ହଉ କିମ୍ବା କୌଣସି ସ୍କିଲ୍ ଯଦି ଶିଖିଥିବା, ତାହେଲେ ତାହା କେବେ ବି ବେକାର ଯାଏନି, କେବେ ନା କେବେ ନିଶ୍ଚିତ କାମରେ ଆସେ। ତାହେଲେ ନିଜକୁ ଥରେ ନିଶ୍ଚିତ ଭାବରେ ମାଇଣ୍ଡ ସେଟ୍ କରିକି ଏଇ ଯୁଦ୍ଧକ୍ଷେତ୍ରକୁ ଆସନ୍ତୁ, ଟ୍ରାଏ କରନ୍ତୁ ସେଇଭଳିଆ ଯେଉଁମାନେ ପଢ଼ୁଛନ୍ତି ପୁରା ଡେଡିକେଟେଡ଼ଲି। ତାପରେ ଯଦି ଦେଖାଯାଉ କ'ଣ ହେବ। ଯଦି ନ ହେଉଛି, ଠିକ୍ କଥା। ଯଦି ନ ହେଉଛି, ଅପସନ୍ଟା ବିଲକୁଲ ରଖନ୍ତୁନି। କାହିଁ ହେବନି? ସେମାନେ ଯଦି କରିପାରୁଛନ୍ତି, ତାହେଲେ ଆମେ କାହିଁ କରିପାରିବାନି? ଯେଉଁମାନେ ଏତେ ମେହନତ କରିକି ପଢ଼ାପଢ଼ି କରୁଛନ୍ତି, ଜବ୍ ବି ପାଉଛନ୍ତି, ସେମାନଙ୍କୁ ଦେଖିକି ଟିକେ ଇନ୍ସପାୟାର ହେବା। ତା ସହିତ ଏମିତି ସେଇଭଳିଆ ସେଇ ଲେଭେଲରେ ଆମେ ବି ପ୍ରିପେୟାର ହେବା। ଥରେ ଏମିତି ଟାଇମ୍ ଦେଇକି ଦେଖନ୍ତୁ, ନିଶ୍ଚିତ ଆମର ବି ହେବ। ଯଦି ଉଚିତ ପରିଶ୍ରମ କରିଥିବା, ସେଇ ଲେବୁଲରେ ପରିଶ୍ରମ କରିଥିବା, ତାହେଲେ ନ ହୋଇକି ଆଉ ରାସ୍ତା ନାହିଁ। ଭଗବାନ ନିଶ୍ଚୟ ଦେବେ, ଆମର ଲକ୍ ବି ନିଶ୍ଚୟ ସାଥ ଦେବ ଆଉ ଆମର ମେହନତ ଫଳ ନିଶ୍ଚୟ ଦେବ। ଯେଉଁମାନେ ବି ବିଲୋ ଏଭାରେଜ୍ ଷ୍ଟୁଡ଼େଣ୍ଟ ଅଛନ୍ତି କିମ୍ବା ଟିକେ ଲୋୟର ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ଭାବନ୍ତି, ମୁଁ ତ ଲୋୟର, ମୁଁ ତ ବିଲୋ ଏଭାରେଜ୍, ମୋ ଦ୍ୱାରା କ'ଣ ହେଇପାରିବ, ମୁଁ ଆଗକୁ ବଢ଼ିପାରିବିନି। ଯେଉଁମାନେ ଗଡ଼୍ ଗିଫ୍ଟେଡ଼୍ ଚିଲଡ୍ରେନ୍ କିମ୍ବା ପଢ଼ାପଢ଼ିରେ ପୁରା ଟପ୍ ଲେବୁଲରେ ଅଛନ୍ତି, ସେମାନେ ଖାଲି ଜବ୍ ପାଇବେ, ସେମିତି ତ ନୁହଁ ନା। ଏମିତି ତ ବହୁତ ଏକ୍ଜାମ୍ପଲ୍ ଅଛି କି ଟପ୍ ଲେବୁଲରେ ଥିବା, ଯିଏକି ଟପର୍ ହେଉଥିବ, ସେ ଛୁଆମାନେ ବି କିଛି ଜବ୍ ପାଉନାହାନ୍ତି, ଆଉ ଯେଉଁମାନେ ଲୋୟର ବି କିମ୍ବା ବିଲୋ ଏଭାରେଜ୍ ବି, ସେମାନେ ବି ଜବ୍ ପାଉଛନ୍ତି। ସେମିତି ତ ଫିକ୍ସড ନୁହଁ କି ନାଇଁ ଟପ୍ ଛୁଆମାନେ ହିଁ ପାଇବେ।
ଯଦି ଆମେ ପଢ଼ାପଢ଼ିରେ ଟିକେ ହାଇସ୍କୁଲ ଲେଭେଲରେ କମଜୋର ଥିଲେ କିମ୍ବା +2 ଗ୍ରାଜୁଏସନ୍ରେ, ତାହେଲେ ବି କ'ଣ ହେଲା? ଏବେ ବି ଆମେ ଟାଇମ୍ ଅଛି ଆମ ପାଖରେ, ଆମେ ପୁଣି ଷ୍ଟାର୍ଟ କରିପାରିବା। ଟିକେ ଅଧିକା ମେହନତ କରିବାକୁ ପଡ଼ିବ। ସେଇ ବେସିକ୍ ଜିନିଷ ଗୁଡ଼ିକ ପୁଣି ଆମକୁ ଶିଖିବାକୁ ପଡ଼ିବ, ବସ୍ ହେଲା। ତା ସହ ପୁଣି ଏ କମ୍ପିଟେଟିଭ୍ ଲେବୁଲକୁ ଆସିବାକୁ ପଡ଼ିବ। ମୋ କହିବା ମାନେ, ଏବେ ବି ହେଇପାରିବ। ନିଜକୁ କେବେ ବି ହେୟମନ୍ୟ କରିବେ ନାହିଁ। ନେଗେଟିଭ୍ ପଏଣ୍ଟରୁ ସବୁବେଳେ ଦୂରେଇ ରୁହନ୍ତୁ। ନିଜର ସେଲ୍ଫ ମୋଟିଭେଟ୍ ଡେଭଲପ୍ କରନ୍ତୁ ଆଉ ଅଧିକ ପରିଶ୍ରମ କରନ୍ତୁ, ନିଜକୁ ଅଧିକ ଟାଇମ୍ ଦିଅନ୍ତୁ। କାହିଁକି ନହେବ ଦେଖିବା। କୌଣସି ବି କାମ ଏମିତି କଲେ ତ ନିଶ୍ଚୟ ହେବ। ଏବେର ଟାଇମ୍ ଏମିତି ନା କି ସମସ୍ତଙ୍କ ଟେନସନ୍ ଅଛି, ସମସ୍ତଙ୍କ ଷ୍ଟ୍ରେସ୍ ଲେଭେଲ୍ ଅଛି, ସମସ୍ତଙ୍କର ପ୍ରୋବ୍ଲେମ୍ ସବୁ ଅଲଗା ଅଲଗା, ଡିଫରେଣ୍ଟ। କାହାର ଟିକେ କମ୍ ଅଛି, କାହାର ଟିକେ ବେଶୀ ଅଛି, କିନ୍ତୁ ସମସ୍ତଙ୍କ ଅଛି। କିନ୍ତୁ ଏଇ ସବୁ ସିଚୁଏସନ୍ରେ ବି ଆମକୁ ଭଲସେ ରହିବାର ଅଛି ନା, ମାଇଣ୍ଡ ସେଟ୍ କରିବାର ଅଛି, ପଢ଼ାପଢ଼ି କରିବାର ଅଛି। ତେଣୁ ଲାଇଫ୍ରେ କେବେ ହାର ମାନିବାର ନାହିଁ। ଗୋଟେ ନହେଲା, ଠିକ୍ ଅଛି, ପୁଣି ଆମେ ଟ୍ରାଏ କରିବା। ପୁଣି ନହେଲା, ପୁଣି ଟ୍ରାଏ କରିବା। ଏମିତି କଲେ ନିଶ୍ଚୟ ଦିନେ ହେବ, କାହିଁକି ନହେବ? କିଛି ଜଣ ଏମିତି ବି ଥାଆନ୍ତି, ଭାବନ୍ତି କି ଲୋକମାନେ କହିଦେବେ କି ସେ ଏତେ ପଢ଼ୁଥିଲା, ଏତେ ତ ଦେଖେଇ ହେଉଥିଲା, ଆଉ କ'ଣ ତା'ର ଜବ୍ ତ ହେଲାନି। ଯଦି ନହେଲା, ତାହେଲେ ଲୋକମାନେ କହିଦେବେ, ଲୋକମାନେ କହିଦେବେ, ଏଇ କଥାକୁ ନେଇକି ଆମେ ବେଶୀ ଭାବିଥାଉ। ପଢ଼ା ଛଡ଼ା ସେଗୁଡ଼ିକ ଭାବିଲେ କ'ଣ ବେଟର୍ ହେବ କି? ନାହିଁ ନା। ଆମର ଲାଇଫ୍ ଅଟେ, ଆମେ ପରିଶ୍ରମ କରିବା, ଆମେ ଟାଇମ୍ ଦେବାନି କି ନିଜକୁ? ଆମେ ଯଦି ଏକ୍ସପେରିମେଣ୍ଟ ନିଜ ସହିତ ନ କରିବା କି ଆମର କାବିଲିୟତ ଅଛି କି ଆମେ ଯଦି ନ ଜାଣିବା, ସେଇଟା ଆମେ ଟ୍ରାଏ କରୁଛେ, ଆମେ ଜାଣିବାକୁ ଚେଷ୍ଟା କରୁଛେ କି ନିଜର ଅଛି କି ନାହିଁ ସେଇ ଉପରେ କାବିଲିୟତ। ଆମେ ନିଜକୁ ଆଟଲିଷ୍ଟ ଲାଇଫ୍ରେ ଥରେ ଟାଇମ୍ ଦେଉଛେ, ତ ସେଥିରେ ଲୋକମାନଙ୍କ କ'ଣ ଅସୁବିଧା? ଯଦି ଅସୁବିଧା ହେଉଛି, ହଉ, ଲୋକମାନେ ତ ଅଛନ୍ତି କହିବାକୁ। ସେମାନେ ଭଲ ହେଲେ ବି କହିବେ, ଖରାପ ହେଲେ ବି କହିବେ। ତେଣୁ ସେ କଥାକୁ ବିଲକୁଲ ବି ଡରନ୍ତୁନି। ନିଜର ଯଦି ଟାଇମ୍ ଦେବାର ଅଛି, ଇଣ୍ଟରେଷ୍ଟ ଅଛି ସେ ଉପରେ, ତାହେଲେ ନିଶ୍ଚିତ ସେ କାମ କରନ୍ତୁ। ଯଦି ସେଥିରେ ସକ୍ସେସ୍ ହେଉଛନ୍ତି, ତାହେଲେ ବି ବହୁତ ଭଲ କଥା। ଯଦି ନ ବି ହୋଇପାରୁଛନ୍ତି, ତାହେଲେ ବି କିଛି କଥା ନୁହଁ, ପୁଣି ନେକ୍ସଟ ଅଲଗା ଫିଲ୍ଡରେ ଆମେ ଦେଖିବା। କିନ୍ତୁ ଯଦି ନିଜକୁ ସେ ଜିନିଷରେ ଆମେ ଟାଇମ୍ ହିଁ ନ ଦେଇଥିବା, ନିଜକୁ ସେଥିରେ କେବେ ଏକ୍ସପେରିମେଣ୍ଟ ହିଁ କରିନଥିବା, ଟ୍ରାଏ ହିଁ କରିନଥିବା, ତାହେଲେ ଆମେ କେମିତି ଜାଣିବା? ଲୋକଙ୍କ କଥାକୁ ନେଇକି ଆମେ ଡରିଗଲେ, ଆମର ଲାଇଫ୍ ନା, ତ ଆମେ କାହିଁକି କରିବାନି? ଆମେ ନିଶ୍ଚିତ ଭାବେ ଲୋକଙ୍କୁ କେବେ ଆଣନ୍ତୁ ନିଜର ଇଏ ତ ନିଜର ଲାଇଫ୍, ତାହେଲେ ନିଜକୁ ଯାହା ବି ଇଚ୍ଛା ହେଉଛି, ଯେଉଁ ଫିଲ୍ଡରେ ବି ଇଚ୍ଛା ହେଉଛି, ସେଥିରେ ମଷ୍ଟ ଟ୍ରାଏ କରନ୍ତୁ। କିନ୍ତୁ ଯଦି ଟ୍ରାଏ କରୁଛନ୍ତି, ତାହେଲେ ଦେଖାଇବା ହିସାବରେ ନୁହଁ, ରିଏଲରେ ସତରେ କରନ୍ତୁ, ତାକି ନିଜକୁ ବି ସାଟିସ୍ଫାଏ ଲାଗିବ କି ନାଇଁ, ମୁଁ ଆଟଲିଷ୍ଟ କରିଥିଲି, ଦେଖାଇବା ପାଇଁ ନୁହଁ, ନିଜ ପାଇଁ କରିଥିଲି, ସତରେ ମୁଁ ସେ ଲେବୁଲରେ ପରିଶ୍ରମ କରିଥିଲି। ଆଉ ଯେଉଁ ଫିଲ୍ଡରେ ଯଦି ଇଣ୍ଟରେଷ୍ଟ ନାହିଁ ଆଉ ସେଥିରେ ଜବରଦସ୍ତି କରୁଛନ୍ତି, ପ୍ୟାରେଣ୍ଟସର ଦବାବରେ ହଉ କି ସୋସାଇଟିର ଦବାବରେ ହଉ, ତାହେଲେ ସେମିତି କିଛି ଲାଭ ନାହିଁ। ଯେଉଁଥିରେ ନିଜର ଇଣ୍ଟରେଷ୍ଟ ଅଛି, ଯେଉଁଥିରେ ଆପଣ ମେଣ୍ଟାଲି ସାଟିସ୍ଫାଏ ରହିପାରିବେ, ଯେଉଁଥିରେ ଯେଉଁ କାମଟା ଆପଣଙ୍କୁ ନିଜକୁ ଖୁସି ଲାଗୁଛି, ସେୟା ହିଁ କରନ୍ତୁ। କାହାରି କଥା ଶୁଣନ୍ତୁନି। ଆଉ ଯଦି ମାନେ ପ୍ୟାରେଣ୍ଟସକୁ ବୁଝାନ୍ତୁ କି ନାଇଁ, ମୋତେ ଏଇଥିରେ ଇଣ୍ଟରେଷ୍ଟ ଅଛି। ଯଦି ଆମେ ଖୋଲିକି ନ କହିବା, ତାହେଲେ ତ ସେମିତି ସେମାନେ ବୁଝିପାରିବେନି ନା। ତ ସେମାନଙ୍କୁ ସେ ଲେବୁଲରେ ଯାଇକି ବୁଝେଇବାକୁ ପଡ଼ିବ। ହଉ, ଗପାଗପି ତ ଏମିତି ବହୁତ ହେଇଗଲା ଆଜି, କିନ୍ତୁ ସବୁ ଠିକ୍ ପଏଣ୍ଟ ଗୁଡ଼ିକ ହିଁ କହିଛି। ଆପଣଙ୍କୁ ଏସବୁ ପଏଣ୍ଟ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିକି ମତାମତ ଦେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏମିତି ପଢ଼ାପଢ଼ି ଜାରି ରଖନ୍ତୁ ଆଉ ବହୁତ ମେହନତ କରନ୍ତୁ। ଆଜି ନ କଲେ ଆଉ କେବେ କରିବା? ଏଇଟା ହିଁ ବେଷ୍ଟ ଟାଇମ୍। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଯିଏ ନୂଆ ଆସୁଛନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thanks for watching. Thank you.